ମଣିଷର ଶେଷ ଠିକଣାକୁ ଛାଡ଼ିଲେ ନାହିଁ ମାଟି ମାଫିଆ। ଅର୍ଥାତ୍ ଗ୍ରାମ୍ୟ ଶ୍ମଶାନରୁ ଜେସିବି ଲଗାଇ ମାଟି ତାଡ଼ି ବିକିଦେଲେ ମାଟି ମାଫିଆ। ଖାଲି ସେତିକି ନୁହେଁ, ଜୋର ଜବରଦସ୍ତ ଏହି ଶ୍ମଶାନ ଜମିରେ ବାସଗୃହ ବି ନିର୍ମାଣ କଲେ କିଛି ନ୍ୟର୍ଥ ସ୍ୱାର୍ଥ ବ୍ୟକ୍ତି। ଫଳରେ ମୃତ୍ୟୁ ପରେ ଶବ ପୋଡ଼ିବାକୁ ଆଉ ସ୍ଥାନ ବି ରହିଲା ନାହିଁ। ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ ଫଳ ଶୂନ। ତେଣୁ ବାଧ୍ୟ ହୋଇ ଲୋକେ କଲେ ରାସ୍ତା ଅବରୋଧ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଶୁକରପଡ଼ା ଦେ ପୋଖରୀ ନିକଟସ୍ଥ ଗ୍ରାମ୍ୟ ଶ୍ମଶାନରୁ ମାଟି ଉଠାଣକୁ ବିରୋଧ କରି କଟକ କେନ୍ଦ୍ରାପଡ଼ା ରାସ୍ତାର ଶୁକରପଡ଼ା ଛକଠାରେ ଶହ ଶହ ଲୋକ ଟାୟାର ଜାଳି ରାସ୍ତା ରୋକ କଲେ। ଅନେକ ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକ ଥିବାବେଳେ ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଯଦି ସ୍ଥାନୀୟ ନିଶ୍ଚିନ୍ତକୋଇଲି ତହସିଲ ପ୍ରଶାସନ ବେଳହୁଁ ଏଥିପ୍ରତି ଧ୍ୟାନ ଦେଇଥାନ୍ତା, ତେବେ ଲୋକମାନେ ନିଜର ମୌଳିକ ଅଧିକାରରୁ ବଞ୍ଚିତ ହୋଇନଥାନ୍ତେ କିମ୍ବା ନିଜର ହକ୍ ପାଇଁ ରାଜରାସ୍ତାକୁ ଅବରୋଧ କରିବାକୁ ଓହ୍ଲାଇନଥାନ୍ତେ। ତେଣୁ ସ୍ଥାନୀୟ ଲୋକମାନେ ଏଥିପାଇଁ ସିଧାସଳଖ ପ୍ରଶାସନକୁ ହିଁ ଦାୟୀ କରିଛନ୍ତି।
ରାସ୍ତା ଅବରୋଧ କରୁଛୁ ହେଉଛି ଆମ ପୁରୁଷ ପୂର୍ବ ପୁରୁଷରୁ ସମସ୍ତେ ଆମର ସେଟା ଶ୍ମଶାନ ପୋତା ହୁଅନ୍ତି ସିଟ ଏଇନାକ ଚୋରି କରିକିରି ମାଟି ବିକ୍ରି ଚାଲିଛି ଆମ ଶ୍ମଶାନରେ। କିନ୍ତୁ ମଣିଷ ପଡ଼ିବା କଥା, ଗୋରୁ ପାଇଁ ବି ଗାଡ଼ ଖୋଳା ହେଇଛି। ଯଦି ଆପଣ ତମେ ଅବିଶ୍ୱାସ କରୁଛ, ତମେ ଚାଲ ଦେଖି ଆସିବ। ଦେହ ପୋଖରୀ ଶ୍ମଶାନ କିଏ ଖୋଳୁଛି ସେଇ କଥା ତ ଆମେ କହୁଛୁ। କିଏ ଖୋଳୁଛି? ସରପଞ୍ଚ ଥ୍ରୁରେ ସେ ଜିନିଷ ହଉଛି। ସରପଞ୍ଚ ଆମ ଗାଁରେ ଯୋଉ ସରପଞ୍ଚ, ସେଇ ସରପଞ୍ଚ ଦ୍ୱାରା ଇଏ କାମ ସବୁ ହଉଛି। ଡୋଜର ଦିହରେ, ଡୋଜର ଟ୍ରାକ୍ଟର ତିନିଟା ଲାଗିଛି। ମାଟି ଖୋଳା ହେଇ ବିକ୍ରି ଚାଲିଛି। କୁଆଡ଼େ ବିକ୍ରି ହଉଛି ଆମେ ବି ଜାଣିନୁ। ସେଠୁ ଦେଖିଲା ବେଳକୁ ଡୋଜର ଲାଗିଛି। ଆର ବର୍ଷ ମୋ ଦିଅର ପୋତା ହେଇଛି, ଦିଅର ଦେଖିଲା ବେଳକୁ ଦିଅର ନାହିଁ ସେଠି, ଦିଅରକୁ ଉଠେଇ ନେଇ ଚାଲି ଯାଇଛି, ବୁଝିଲ? ଆମେ ଚାହୁଁଛୁ ଆମ ଦଣ୍ଡାଟା କେମିତି ସୁରକ୍ଷିତ ରହିବ। ଆମେ ମରିଗଲେ ଆମ ପିଲାମାନେ କୋଉଠି ପୋତିବେ? ଆମେ ଏଇ କଥାଟା କହୁଛୁ। ସବୁ ଦଣ୍ଡାରେ ଘର ଦ୍ୱାର ସବୁ କିଛି ହଉଛି, ଆମ ଦଣ୍ଡାରେ ଘର ନାହିଁ।
ଏଠି ଆମର ବିରୋଧ ହେଉଛି ଯେ ଆମର ଏ ଦଣ୍ଡାରେ ଆପଣ ଦେଖୁଥିବେ, ଆମ ଜେଜ ଅମଳରୁ ବି ଆମେ ପଡ଼ି ଆସୁଥିଲୁ ମଶାଣିରୁ। ଏ ଘର ଦ୍ୱାର ଗଭର୍ଣ୍ଣମେଣ୍ଟ ଜାଗାରେ ବି ଘର ଦ୍ୱାର କରିସାରିଲେଣି ପୁରା ଗଭର୍ଣ୍ଣମେଣ୍ଟ ଜାଗାରେ। ସରପଞ୍ଚକୁ ବି ଆମେ କହିଲୁଣୁ କେଉଁଠି ପଡ଼ାଯିବ, କ'ଣ କରାଯିବ। ସରପଞ୍ଚ ବି ଶୁଣିବାର ନାହିଁ ନା ପବ୍ଲିକ ବି କେହି ଶୁଣୁନାହାନ୍ତି। ସିଏ ତାଙ୍କର ରାଜ ଚଲେଇଛନ୍ତି। ସେଇଥିପାଇଁ ରାସ୍ତା ବିରୋଧ କରିଛୁ ଆମେମାନେ। ପୁରା ଗଭର୍ଣ୍ଣମେଣ୍ଟ ଜାଗାକୁ ଘେରାଉ କରି ଘର ଦ୍ୱାର ବି ଚାରିପଟେ କରିସାରିଲେଣି। କାଲି 2-3 ଦିନ ହେଲାଣି ଗଭର୍ଣ୍ଣମେଣ୍ଟ ଜାଗାକୁ ପୁରା ତାଡ଼ିକି ମାଟି ବିକ୍ରି ଚାଲିଛି। ଜେସିବିରେ ସାର୍ ତାଡ଼ୁଛନ୍ତି। ଦାବି ଆମର ଚାହୁଁଛି ସାର୍, ଆମ ଗଭର୍ଣ୍ଣମେଣ୍ଟ ଜାଗାରୁ ଯେଉଁଠି ଦଣ୍ଡା ଆମର ପୂର୍ବପୁରୁଷ କରିଛନ୍ତି, ସେଠୁ ପୁରା ଘର ଦ୍ୱାର ଭଙ୍ଗାଯାଉ। ପୁରା ଗଭର୍ଣ୍ଣମେଣ୍ଟ ଜାଗା ଆମର ଯେତିକି ଦଣ୍ଡା ଇଏ ହେଇଛି ସେ କରାଯାଉ, ଏତିକି ଆମର ଦାବି। ନହେଲେ ଏମିତି ବିରୋଧ ଚାଲିବ ଆଉ କ'ଣ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।